15 ଲକ୍ଷ ଟଙ୍କା ଆକାଉଣ୍ଟକୁ କିଏ ଦେବେ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ବର୍ଷକୁ 2 କୋଟି ଚାକିରି କିଏ ଦେବେ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ଏବଂ କଳାଧନ ବିଦେଶରୁ ଫେରାଇ ଆଣିବା ପାଇଁ କିଏ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ଏଇ ବଜେଟ୍ ଗୋଟେ ଦୂରଦୃଷ୍ଟିହୀନ ବଜେଟ୍, ଗୋଟିଏ ଜନବିରୋଧୀ ବଜେଟ୍। କିଛି ଅଦୂରଦର୍ଶୀ ଲୋକ ଏହାକୁ ତିଆରି କରିଛନ୍ତି, ଯେଉଁମାନେ ପୂର୍ବ ସରକାରର ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକୁ ତ ବଦଳେଇ ପାରିନାହାନ୍ତି, ପାରିବେ ନାହିଁ। ରଙ୍ଗ ବଦଳା ରାଜନୀତି ଚାଲିଛି ଆଉ ନାଁ ବଦଳା ବଜେଟ୍ ତିଆରି ହେଇଛି। ବଜେଟକୁ ଦେଖିଲା ବେଳକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତିକୁ ଲୋକ ପାଇଲେ କ'ଣ? ଯଦି ପାଇଛନ୍ତି, ପୋଳା ପୋଳା ପ୍ରତାରଣା ପାଇଛନ୍ତି। ତେଣୁ ଏଇ ବଜେଟ୍ ହେଉଛି ଗୋଟେ ପ୍ରତାରଣାର ଦସ୍ତାବିଜ। ମୁଁ ଏହାର ଉଦାହରଣ ମଧ୍ୟ ଦେବି, ମୁଁ ଆଦୌ ସାହିତ୍ୟ କହିବି ନାହିଁ। ଯେଉଁ କଥା ମାନ୍ୟବର ସଦସ୍ୟମାନେ କିଛି ସମୟ ଆଗରୁ କହୁଥିଲେ, ମୁଁ ସେ ବିଷୟରେ ଟିକେ ଉତ୍ତର ରଖିବି। ସେ କହୁଛନ୍ତି ଯେ କିଛି ବଜେଟ୍ ଆମେ ପୂର୍ବ ସରକାରରେ ବା ପୂର୍ବ ଆର୍ଥିକ ବର୍ଷରେ ଯେଉଁ ବଜେଟ୍ରେ ଆମେ କିଛି ପ୍ରୋଭିଜନ କରିଥିଲୁ, ତାକୁ ସମାଲୋଚନା କରୁଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ 23-24ର ଯେଉଁ ବଜେଟକୁ ସେମାନେ ରେଫର କରୁଛନ୍ତି, ସେଇଟା ଭୋଟ ଅନ୍ ଆକାଉଣ୍ଟ ଥିଲା, ଗୋଟେ 4 ମାସିଆ ବଜେଟ୍ ଥିଲା। ସେଥିରେ କେତେ ଯୋଜନାରେ ଯେଉଁ ଟୋକନ ପ୍ରୋଭିଜନ ରଖାଯାଇଥିଲା, ତାହା ସରକାରଙ୍କ ଉଦ୍ଦେଶ୍ୟ ପ୍ରଣୟନ କରୁଥିଲା, ଉଦ୍ଦେଶ୍ୟଟିକୁ ବ୍ୟକ୍ତ କରିବା ପାଇଁ ରଖାଯାଇଥିଲା। ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଥାନ୍ତା, ସେ ବିଷୟରେ ପୁରା ପ୍ରୋଭିଜନ ରଖାଯାଇଥାନ୍ତା। ସେ କଥା ବୋଧେ ମାନ୍ୟବର ସଦସ୍ୟମାନେ ଭୁଲି ଯାଉଛନ୍ତି। ଜୁମଲାର ସରକାର ବୋଲିକି କହୁଥିଲେ, କିଏ ନ ଜାଣିଛି ଭୋଟ ଅନ୍ ଆକାଉଣ୍ଟକୁ ବଜେଟ୍ ବୋଲି ଭାବିବା ଉଚିତ ନୁହେଁ। ପୂର୍ଣ୍ଣାଙ୍ଗ ବଜେଟ୍ ଏବେ ପେଶ ହେଇଛି, ତାପରେ ଆଲୋଚନା ହେବା ଦରକାର। ଆପଣମାନେ ନିଜ ବଜେଟ୍ ଉପରେ ଆଲୋଚନା କରନ୍ତୁ, ପୁରୁଣା ବଜେଟ୍ ଉପରେ ଆଲୋଚନା କରିକି ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମେ କାହିଁକିନା ଆପଣ ବୁଝିନାହାନ୍ତି ଭୋଟ ଅନ୍ ଆକାଉଣ୍ଟ କ'ଣ, ବଜେଟ୍ କ'ଣ। ଆଗାମୀ ଦିନରେ ସେ କଥା ଜଣାପଡ଼ିବ ଯେ ଆପଣଙ୍କ ବଜେଟ୍ କେତେ ଫଳପ୍ରସୂ ହେବ। ମୁଁ କିଛି ତଥ୍ୟ ରଖିବାକୁ ଚାହୁଁଛି, ଦୟାକରି ଶୁଣିବେ। ଯେ ଜୁମଲା କଥା କହୁଥିଲେ, ସେ କଥା ବି ଟିକେ ରଖିଦିଏ। ମୋର ବନ୍ଧୁ ଟଙ୍କଧର ବାବୁ, ସେ ଅନେକ ଦିନ ଧରିକି ମୁଁ ବି ମୁଖପାତ୍ର ଥିଲି, ସିଏ ବି ମୁଖପାତ୍ର ଥିଲେ। କେତେଥର ଆମର ଟିଭିରେ ଡିବେଟ୍ ହେଇଛି। ଜୁମଲା ବିଷୟରେ କହିବାର ଆବଶ୍ୟକତା ନାହିଁ। ସାରା ଭାରତବର୍ଷ ଜାଣିଛି ଜୁମଲା ପାର୍ଟି କାହାକୁ କୁହାଯାଏ। 15 ଲକ୍ଷ ଚାକିରି କିଏ ଦେବେ କହିଥିଲେ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ କିଏ ଦେବେ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ବର୍ଷକୁ 2 କୋଟି ଚାକିରି କିଏ ଦେବେ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ଏବଂ କଳାଧନ ବିଦେଶରୁ ଫେରାଇ ଆଣିବା ପାଇଁ କିଏ କହିଥିଲେ, ସେଟା ଜୁମଲା ଥିଲା ନା ନାହିଁ? ସେ ବିଷୟକୁ ଯିବାନି, ଆସିବା ଯୋଉ ଧୋକା ଦେଇଛନ୍ତି। ଧୋକା ନମ୍ବର 1, ବିଜୁଳି ବିଷୟରେ ଅନେକ ଆଲୋଚନା ଅଛି, ମୁଁ ଟିକେ ତଥ୍ୟ ରଖିବାକୁ ଚାହିଁବି। 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ଅବଶ୍ୟ ଗ୍ୟାରେଣ୍ଟି କାର୍ଡରେ କିଛି ନଥିଲା। ମୋଦିଙ୍କର ଗ୍ୟାରେଣ୍ଟି ଯୋଉ କୁହାହଉଥିଲା, ଆପଣଙ୍କର ମ୍ୟାନିଫେଷ୍ଟୋରେ ସେ କଥା ନଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ବିଭିନ୍ନ ଜନସଭାରେ ସେ କଥା କହିଲେ। ଯେତେବେଳେ ଆମ ଦଳ ବିଜୁ ଜନତା ଦଳ 100 ୟୁନିଟ୍ ମାଗଣା ବିଜୁଳି ଜୁଲାଇ ମାସରୁ ଦେବ ବୋଲି କହିଲା, ସେ ତାକୁ ତାଚ୍ଛଲ୍ୟ କଲେ ଏବଂ 300 ୟୁନିଟ୍ ବିଜୁଳି ଦେବା କଥା ଘୋଷଣା କରିଥିଲେ, ଅତି ଦମ୍ଭର ସହିତ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସିଏ ବି ଗୋଟେ ଜୁମଲା ଥିଲା। ଯୋଉ ଜୁମଲା ବିଷୟରେ ସେ କହିଛନ୍ତି। ତାପରେ ଆସିଲା ପିଏମ୍ ସୂର୍ଯ୍ୟଘରର କଥା। ମୁଁ ଗୋଟେ ହିସାବ ଦେବାକୁ ଚାହୁଁଛି, ଟିକେ ଧ୍ୟାନର ସହିତ ଶୁଣିବେ। 3 କିଲୋୱାଟ୍ ସୋଲାର ପ୍ୟାନେଲ ପାଇଁକି ଯୋଉ କଥା କୁହାଯାଇଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଖର୍ଚ୍ଚ ହେବ 1,45,000 ଟଙ୍କା। ସରକାର ସବସିଡି ଦେବେ 78,000 ଟଙ୍କା। ତେଣୁ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ 67,000 ଟଙ୍କା। ବର୍ତ୍ତମାନ 300 ୟୁନିଟ୍ର ବିଜୁଳିର ଦାମ ହେଉଛି 1480 ଟଙ୍କା। ଟିକେ ହିସାବ କରିନେବା। ତେଣୁ ଏଇ 1480 ଟଙ୍କା ପାଇବା ପାଇଁ ଯେଉଁ ଉପଭୋକ୍ତା ଖର୍ଚ୍ଚ କରିଛନ୍ତି 67,000 ଟଙ୍କା, ସେଇଟା ଅସୁଲ ହେବ 45 ମାସରେ, ଅର୍ଥାତ୍ 3 ବର୍ଷ 9 ମାସରେ ଅସୁଲ ହେବ 67,000 ଟଙ୍କା। ତାପରେ ସେ ସୋଲାର ପ୍ୟାନେଲ ଥିବ କି ନାହିଁ ସେଇଟା ବି ସନ୍ଦେହ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘରରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ କି ନାହିଁ ସେଇଟା ବି ସନ୍ଦେହ। ସେଇଟା ଆପଣମାନେ ଟିକେ ବିଚାର କରିବେ। ଦ୍ୱିତୀୟ ଧୋକାକୁ ଆସିବା। ଧୋକା ନମ୍ବର 2, ଭତ୍ତା କହିଥିଲେ, ଭତ୍ତାର ଡିଟେଲ ହିସାବ ଟିକେ ଦେବାକୁ ଚାହିଁବି। 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବେ ବୋଲି କହିଥିଲେ। କୋଉଠି କହିନଥିଲେ 80 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ। ଯଦି କହିଥାନ୍ତେ, ଆମେ ମାନି ନେଇଥାନ୍ତୁ। ଆସିଲା ଆପଣ 3000 ଟଙ୍କା ଯୋଉ ଭତ୍ତା ବର୍ତ୍ତମାନ ଦିଆଯାଉଛି, ଓଡ଼ିଶାରେ 58,47,297 ଜଣ ସାମାଜିକ ସୁରକ୍ଷା ପେନସନ ପାଉଛନ୍ତି। ସେଥିରୁ କେନ୍ଦ୍ର ସରକାର ଏନ୍ଏସ୍ଏପିରେ ଦେଉଛନ୍ତି 20,33,959 ଜଣଙ୍କୁ ଏବଂ ସେଥିରୁ 80 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା ହେଉଛି 1,55,709। ସେମିତି ମଧୁବାବୁ ପେନସନ ଯୋଜନାରେ ରାଜ୍ୟ ସରକାର ଦେଉଛନ୍ତି 38,13,338 ଜଣଙ୍କୁ। ସେଥିରୁ 80 ବର୍ଷରୁ ଅଧିକ ହେଉଛନ୍ତି 2,10,685। ସର୍ବମୋଟ 80 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା ହେଉଛି 3,66,394। ବାକି ଯେତିକି ରହିଲେ, ଏତିକି ଲୋକ ପାଇବେ ଆପଣଙ୍କ ହିସାବରେ 3500 ଟଙ୍କା। ବଞ୍ଚିତ ହେବେ କେତେ ନା ଫେଡ଼ି ଦିଅନ୍ତୁ, 53,80,903 ଲୋକ ବଞ୍ଚିତ ହେବେ। ମୁଁ ପରସେଣ୍ଟେଜରେ ହିସାବ କରୁଥିଲି, 93%, 7% ଲୋକଙ୍କୁ ଆପଣ ଭତ୍ତା ଦଉଛନ୍ତି 3500 ଟଙ୍କା। କହିଥିଲେ 100% ଲୋକଙ୍କୁ ଦେବେ, କହିଲେନି ସେତେବେଳେ 7% ଲୋକଙ୍କୁ ଦେବେ ବୋଲି। ଇଏ ଧୋକା ନୁହେଁ ତ ଆଉ କ'ଣ? ଇଏ ଜୁମଲା ନୁହେଁ ତ ଆଉ କ'ଣ? ଭିନ୍ନକ୍ଷମ କଥାକୁ ଆସିବା। କେନ୍ଦ୍ର ସରକାର ଦେଉଛନ୍ତି 90,283 ଜଣଙ୍କୁ ଆଉ ରାଜ୍ୟ ସରକାର ଦେଉଛନ୍ତି 1,40,320 ଜଣଙ୍କୁ। ସର୍ବମୋଟ 2,30,603 ଜଣ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। 80 ବର୍ଷରୁ କେତେ ଭିନ୍ନ, 80%ରୁ କେତେ ଅଧିକ ଭିନ୍ନକ୍ଷମ, ତାର ହିସାବ ମୋ ପାଖରେ ନାହିଁ, ଆପଣମାନେ ହିସାବ କରିବେ। ମୁଁ ଧରିନେଲି ଲକ୍ଷେ ଲୋକଙ୍କୁ ଆପଣ ଦେବେ, ତା ମାନେ ଆହୁରି 1,30,000ରୁ ଅଧିକ ଭିନ୍ନକ୍ଷମ ମଧ୍ୟ ଏ ଭତ୍ତା ପାଇବାରୁ ବଞ୍ଚିତ ହେବେ। ତେଣୁ ଯେଉଁ ବୁଢ଼ାବୁଢ଼ୀ ବହୁତ ଆଶା କରିଥିଲେ, ଯେଉଁ ଭିନ୍ନକ୍ଷମ, ବିଧବା ଯେଉଁମାନେ ସବୁ ଭତ୍ତା ପାଉଥିଲେ, ସେମାନଙ୍କ ଆଶା ମଧ୍ୟ ଆଜି ନିରାଶାରେ ପରିଣତ ହୋଇଛି। ଧୋକା ନମ୍ବର 3, ସୁଭଦ୍ରା ଯୋଜନା ବିଷୟରେ ବହୁତ ଆଲୋଚନା ହେଇଗଲାଣି। ମୁଁ ଟିକିଏ ସେଇ ଗଣିତକୁ ଯିବି। 50,000 ଟଙ୍କା ଆପଣ ଦେବେ ବୋଲି କହିଥିଲେ। ଆପଣ କୋଉଠି କହିନଥିଲେ ଯେ ଆମେ କମ୍ ସବୁ ମହିଳାଙ୍କୁ ଦେବେ ବୋଲି କହିଥିଲେ। ଆମର ମାନ୍ୟବର ବିରୋଧୀ ଦଳ ନେତା କହିଯାଇଛନ୍ତି, ଯଦି 2 କୋଟି ମହିଳା ହୁଅନ୍ତି, 2 କୋଟି ମହିଳାରୁ ଆପଣ ଯଦି 50,000 ଟଙ୍କା ଲେଖାଏଁ ଦେବେ, ଯେଉଁ 10,000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି, 20 ଲକ୍ଷ ପାଇବେ। ଅର୍ଥାତ୍ 1 କୋଟି 80 ଲକ୍ଷ ମହିଳା ଏ ଭତ୍ତା ପାଇବାରୁ ବା ଏ ପ୍ରକାରର ସୁବିଧା ପାଇବାରୁ ବଞ୍ଚିତ ହେବେ। ତ କି ପ୍ରକାର ସୁଭଦ୍ରା ଯୋଜନା ଆପଣ କରିଛନ୍ତି? ଗୋଟିଏ ପରିବାରର ଗୋଟିଏ ମହିଳା ମଧ୍ୟ ପାଇବ ନାହିଁ। ପରିବାର ସଂଖ୍ୟା ହେଉଛି ପାଖାପାଖି 1 କୋଟି 10 ଲକ୍ଷ କି 15 ଲକ୍ଷ ପରିବାର ହେବେ, ଗୋଟିଏ ମହିଳା ମଧ୍ୟ ପାଇବେ ନାହିଁ। ଆପଣମାନେ ଯେଉଁ ମହିଳାଙ୍କୁ ପ୍ରତିଶ୍ରୁତି ଦେଇକରି ନିର୍ବାଚନ ଜିତିକି ଆସିଛନ୍ତି, ମୁଁ ଭାବୁଛି ସେଇମାନେ ହିଁ ପ୍ରଶ୍ନ ପଚାରିବେ। ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହେଇକି ରହନ୍ତୁ। ତେଣୁ ଶେଷ କରିବି, ଅଳ୍ପ ସମୟ ମୋ ହାତରେ ଅଛି। ନବୀନ ସରକାର ଯାହା କରୁଥିଲେ, ଏସ୍ଏଚଜି ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରୁଥିଲେ। ସେଥିରେ କିଛି ପରସେଣ୍ଟେଜ ନଥିଲା। 25 ବର୍ଷ ଭିତରେ ଯେଉଁ ମିଶନ ଶକ୍ତି ଗଠନ ହେଇଥିଲା, ସେ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଆଜି ଯଦି ଆପଣ ସେଇ ମହିଳାମାନଙ୍କୁ କୁହନ୍ତୁ, ଯଦି ସତ୍ସାହସ ଅଛି କୁହନ୍ତୁ, ସେ ମହିଳାମାନଙ୍କ ପାଇଁ ଆପଣ କିଛି କରିବେ ନାହିଁ, ସେ ମହିଳାମାନଙ୍କୁ ଆପଣ ବାଦ ଦେଇପାରିବେ ନାହିଁ। ଯଦି ସତ୍ସାହସ ଅଛି କୁହନ୍ତୁ, ଆପଣ ଭଲ କଲେ, ଗୋପବନ୍ଧୁଙ୍କ ନାଁରେ ଗୋଟେ ଯୋଜନା କଲେ, କଲେନି? ଗୋଟେ ନୂଆ ଯୋଜନା କଲେନି? କୋଉ ଗୌରବ ଅର୍ଜନ କରୁଛନ୍ତି?
ଆପଣଙ୍କ ବକ୍ତବ୍ୟ ସମାପ୍ତ ହେଲା।
ବିଜୁ ବାବୁଙ୍କ ଯୋଜନା ନାଁକୁ ବଦଳିକି।